ଓଡ଼ିଶା ସୀମାନ୍ତରେ ଆନ୍ଧ୍ରର ଦାଦାଗିରି। କୋରାପୁଟର କୋଟିଆ, ଗଜପତିର ଗଙ୍ଗାବାଡ଼ ପରେ ଏବେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ଗୁଡ଼ିଖୋଳା ଗାଁ ଉପରେ ନଜର ପକାଉଛି ଆନ୍ଧ୍ର। ଗୁଡ଼ିଖୋଳା ସୀମାକୁ ନେଇ ଗଞ୍ଜାମ ଗଜପତି ପ୍ରଶାସନ ଭିତରେ ଟଣାଓଟରା ଚାଲିଥିବା ବେଳେ ଆନ୍ଧ୍ର ଏହି ଗାଁ ତାର ବୋଲି ଦାବି କରିଛି। ନିଜ ଅକ୍ତିଆରକୁ ନେବା ପାଇଁ ସ୍ଥାନୀୟ ଆଦିବାସୀଙ୍କୁ ପ୍ରଲୋଭିତ କରୁଥିବା ନଜର ଆସିଛି। ଗୁଡ଼ିଖୋଳା ଗାଁର ପ୍ରତ୍ୟେକ ଘର କାନ୍ଥରେ ଆନ୍ଧ୍ର କଲ୍ୟାଣ କ୍ୟାଲେଣ୍ଡର ଛପେଇ ପ୍ରତି ପରିବାର ସଦସ୍ୟଙ୍କୁ ନିଜ ଆଡ଼କୁ କରିବାକୁ ଉଦ୍ୟମ ଚଳାଇଛି। କଲ୍ୟାଣ କ୍ୟାଲେଣ୍ଡରରେ ଆନ୍ଧ୍ର ସରକାରଙ୍କ ପ୍ରତ୍ୟେକ ଲାଭବାନ ଯୋଜନା ଏବଂ ଯୋଜନାର 28ଟି ପଏଣ୍ଟକୁ ଏଥିରେ ଉଲ୍ଲେଖ କରାଯାଇଛି। ଏହାସହ କେଉଁ ମାସରେ କେଉଁ ଯୋଜନାରେ ଟଙ୍କା ମିଳିବ, ତାହା ମଧ୍ୟ ପୋଷ୍ଟରରେ ଲେଖାଯାଇଛି। ଏପରିକି police, ambulance, fire station, medical ସହ ମଦ୍ୟପାନ, କୃଷି ସାଧାରଣ ସମସ୍ୟା ପାଇଁ ମଧ୍ୟ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ଏଠାରେ ଓଡ଼ିଶା ସରକାରଙ୍କ ପାଦ ପଡ଼ୁନଥିବା ବେଳେ ଆନ୍ଧ୍ର ବାବୁମାନେ ବାରମ୍ବାର ଆସି ସବୁ ଯୋଜନା ଦେଉଥିବା ଗୁରୁତର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଓଡ଼ିଶା ସୀମାନ୍ତରେ ଆନ୍ଧ୍ରର ଦାଦାଗିରି। କୋରାପୁଟର କୋଟିଆ, ଗଜପତିର ଗଙ୍ଗାବାଡ଼ ପରେ ଏବେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ଗୁଡ଼ିଖୋଳା ଗାଁ ଉପରେ ନଜର ପକାଉଛି ଆନ୍ଧ୍ର। ଗୁଡ଼ିଖୋଳା ସୀମାକୁ ନେଇ ଗଞ୍ଜାମ ଗଜପତି ପ୍ରଶାସନ ଭିତରେ ଟଣାଓଟରା ଚାଲିଥିବା ବେଳେ ଆନ୍ଧ୍ର ଏହି ଗାଁ ତାର ବୋଲି ଦାବି କରିଛି। ନିଜ ଅକ୍ତିଆରକୁ ନେବା ପାଇଁ ସ୍ଥାନୀୟ ଆଦିବାସୀଙ୍କୁ ପ୍ରଲୋଭିତ କରୁଥିବା ନଜର ଆସିଛି। ଗୁଡ଼ିଖୋଳା ଗାଁର ପ୍ରତ୍ୟେକ ଘର କାନ୍ଥରେ ଆନ୍ଧ୍ର କଲ୍ୟାଣ କ୍ୟାଲେଣ୍ଡର ଛପେଇ ପ୍ରତି ପରିବାର ସଦସ୍ୟଙ୍କୁ ନିଜ ଆଡ଼କୁ କରିବାକୁ ଉଦ୍ୟମ ଚଳାଇଛି। କଲ୍ୟାଣ କ୍ୟାଲେଣ୍ଡରରେ ଆନ୍ଧ୍ର ସରକାରଙ୍କ ପ୍ରତ୍ୟେକ ଲାଭବାନ ଯୋଜନା ଏବଂ ଯୋଜନାର 28ଟି ପଏଣ୍ଟକୁ ଏଥିରେ ଉଲ୍ଲେଖ କରାଯାଇଛି। ଏହାସହ କେଉଁ ମାସରେ କେଉଁ ଯୋଜନାରେ ଟଙ୍କା ମିଳିବ, ତାହା ମଧ୍ୟ ପୋଷ୍ଟରରେ ଲେଖାଯାଇଛି। ଏପରିକି police, ambulance, fire station, medical ସହ ମଦ୍ୟପାନ, କୃଷି ସାଧାରଣ ସମସ୍ୟା ପାଇଁ ମଧ୍ୟ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ଏଠାରେ ଓଡ଼ିଶା ସରକାରଙ୍କ ପାଦ ପଡ଼ୁନଥିବା ବେଳେ ଆନ୍ଧ୍ର ବାବୁମାନେ ବାରମ୍ବାର ଆସି ସବୁ ଯୋଜନା ଦେଉଥିବା ଗୁରୁତର ଅଭିଯୋଗ କରିଛନ୍ତି ଗ୍ରାମବାସୀ।